ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଓ କୁଆଁରାମୁଣ୍ଡା ତହସିଲ କାର୍ଯ୍ୟାଳୟ ଆଗରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ 5 ଗୋଟି ଦାବିକୁ ନେଇ 19/2/2024 ତାରିଖରୁ ଧାରଣାରେ ବସିଛନ୍ତି। ସେମାନଙ୍କର ବହୁ ଅବହେଳିତ ଓ ପ୍ରତୀକ୍ଷିତ ନ୍ୟାୟ ଅଣଆର୍ଥିକ ଦାବି ଓଡିଆର୍ଏସ୍ କ୍ୟାଡର ପୁନଃ ସଂରଚନାର ପାଞ୍ଚଟି ଦାବି ଯଥାକ୍ରମେ ଓଏଏସ୍ରେ 25% ସଂରକ୍ଷଣ, 90% ଆର୍ଆଇ ପୋଷ୍ଟ ପଦୋନ୍ନତି ପୋଷ୍ଟ ଭାବେ ସ୍ଥିର କରିବା, ରାଜସ୍ୱ ନିରୀକ୍ଷକ ମଣ୍ଡଳ ପାଇଁ ଗ୍ରୁପ୍ ଡି ପୋଷ୍ଟଗୁଡ଼ିକ ପୂରଣ କରାଯାଉ, ବରିଷ୍ଠତା ଆଧାରରେ ଏକ ସାଧାରଣ ଗ୍ରେଡେସନ ତାଲିକା ପ୍ରସ୍ତୁତ କରିବା ଓ କ୍ୟାଡର ପୁନର୍ଗଠନ ଦାବି ନେଇ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଗତକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଏହାଦ୍ୱାରା ବୀରମିତ୍ରପୁର ଓ କୁଆଁରାମୁଣ୍ଡା ତହସିଲର ସାଧାରଣ ଜନତା ରାଜସ୍ୱ କ୍ଷେତ୍ର ଅଫିସକୁ ଯାଇ ହନ୍ତସନ୍ତ ହେବା ସହିତ କିଛି କାମ ନ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଓଡ଼ିଶା ସରକାର ଏହି ପାଞ୍ଚ ଗୋଟି ଦାବିକୁ ପୂରଣ କରିବେ।
ବିଶେଷ କରି ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ଏଗୁଡ଼ାକ ଅଣ ଆର୍ଥିକ। ଏଥିରେ କୌଣସି ଆର୍ଥିକ ଡିମାଣ୍ଡ କରାହେଇନି। କେବଳ କ୍ୟାଡର ରିଷ୍ଟ୍ରକ୍ଚର ବିଷୟରେ ସରକାରଙ୍କୁ ଗୋଟେ ଆମର ପ୍ରପୋଜାଲ ଦିଆହେଇଛି। ଆଶା କରୁଛୁ, ଯେହେତୁ ଆମେ କଥାବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ଏସବୁ ଜିନିଷ ଜଣେଇ ତାର ସମାଧାନର ବାଟ ବାହାର କରିବୁ। ଯଦି ଏହାର ବାଟ ବାହାରିଗଲା, ବିଶେଷ ଭାବରେ ଆମର ସହକାରୀ ରାଜସ୍ୱ ନିରୀକ୍ଷକ ବୃନ୍ଦ ଏଥିରେ ବହୁତ ଉପକୃତ ହେବେ।
ସରକାରଙ୍କର ପାଖରେ ତ ଆମର ଏଇ ଦାବି ଅଛି। ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ଆମର ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବୁ ଯେ ଆମର କିଛି ଦାବି ସେ ପୂରଣ କରିଛନ୍ତି। ଆଉ ଆମେ ଭାବୁଛୁ ଯେ ଅଳ୍ପ ଦିନ ଭିତରେ ସେଇଟା ନିହାତି ସେ ପୂରଣ କରିପାରିବେ, କରିବେ ବୋଲି ଆମର ଆଶା ରଖିଛୁ। ଆଉ ଆମେ ଏଇଠି ଏହି ହିସାବରେ ଆମେ ବସିଛୁ ଧାରଣାରେ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।